ସାବିତ୍ରୀ ବ୍ରତ ଦିନ ପୂଜା କରନ୍ତୁ ଏହି ଗଛକୁ, ବଢ଼ିବ ସ୍ୱାମୀଙ୍କ ଆୟୁଷ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବହୁତ ପର୍ବପର୍ବାଣୀ ରହିଅଛି। ଆଜି ଆମେ ପବିତ୍ର ସାବିତ୍ରୀ ଅମାବାସ୍ୟା ସମ୍ବନ୍ଧରେ ଆପଣଙ୍କୁ କିଛି ବିଶେଷ ଟିପ୍ପଣୀ ଦେବାକୁ ଯାଉଅଛୁ। ତେବେ ବିବାହିତ ମହିଳା ଏହି ପବିତ୍ର ଦିନ ଏହି ଅଦ୍ଭୁତ ବୃକ୍ଷଟିକୁ ସ୍ୱାମୀଙ୍କ ମଙ୍ଗଳ ନିମନ୍ତେ ପୂଜା କରନ୍ତି। ଏହା ଫଳରେ ଆପଣଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପ୍ରାପ୍ତ ହୁଏ। ତେବେ ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଚଳିତ ବର୍ଷ ଜୁନ୍ 10 ତାରିଖରେ ଏହି ପବିତ୍ର ପର୍ବ ପାଳନ ହେବାକୁ ଯାଉଛି। ଏହି ପର୍ବରେ ଓଡ଼ିଆ ଘରର ମହିଳାମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି, ଦୀର୍ଘାୟୁଷର କାମନା କରି ବ୍ରତ କରିଥାନ୍ତି। ତେବେ ବିବାହିତ ମହିଳାମାନଙ୍କର ଇଚ୍ଛା ଥାଏ ମାତା ସାବିତ୍ରୀଙ୍କ ଭଳି ସଧବା ହୋଇ ରହିବାକୁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। ତେବେ ଆପଣ ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରୁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ଉପକାର ହୋଇଥାଏ। ଏହା ସହିତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ନିଶ୍ଚିନ୍ତ ବଢ଼ିଥାଏ। ତେବେ ସାବିତ୍ରୀ ପୂଜା ଦିନ ଆପଣ ବରଗଛକୁ ପୂଜା କରିବାର ବିଧିବିଧାନ ସମ୍ପୂର୍ଣ୍ଣ ଅଲଗା ରହିଥାଏ। ତେବେ ବରଗଛର ଓହଳକୁ ସାବିତ୍ରୀ ଦେବୀଙ୍କ ରୂପ ବୋଲି ହିନ୍ଦୁର ଧର୍ମାବଲମ୍ବୀ ବିଶ୍ୱାସ କରନ୍ତି। ଆପଣ ପୌରାଣିକ ଶାସ୍ତ୍ର ଅନୁଯାୟୀ ଜାଣିଥିବେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ବୃକ୍ଷରେ ବାସ କରିଥାନ୍ତି। ଏଣୁ ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁସାରେ ଏହାର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ, ଶାଖା ଏବଂ ପତ୍ରରେ ଭଗବାନ ଶିବ ବିଦ୍ୟମାନ ଥାନ୍ତି। ଏହାଛଡ଼ା ଏହା ଗ୍ରହମାନଙ୍କର ବାସସ୍ଥଳୀ ହୋଇଥିବାରୁ ଗ୍ରହଦଶା ଖଣ୍ଡନରେ ମଧ୍ୟ ବରଗଛର ପ୍ରମୁଖ ଭୂମିକା ରହିଥାଏ। ସାବିତ୍ରୀ ଅମାବାସ୍ୟା ଦିନ ବାଉଁଶ ନିର୍ମିତ ଝୁଡ଼ିରେ ଧାନ, ଗହମ, ରାଶି ଏବଂ ବ୍ରତରେ ବ୍ୟବହୃତ ଏକ ପ୍ରକାର ଚାଉଳ ଇତ୍ୟାଦି ଭରି ସେଥିରେ ବ୍ରହ୍ମା ଏବଂ ସାବିତ୍ରୀଙ୍କର ମୂର୍ତ୍ତି ସେହିଭଳି ଅନ୍ୟ ଏକ ଝୁଡ଼ିରେ କରାଯାଏ। ଏହାପରେ ବରଗଛ ତଳେ ବସି ପ୍ରଥମେ ବ୍ରହ୍ମା, ସାବିତ୍ରୀ ତଥା ସତ୍ୟବାନ ଏବଂ ସାବିତ୍ରୀଙ୍କୁ ଆବାହନ କରାଯାଇଥାଏ। ସଧବାମାନଙ୍କର ସାମଗ୍ରୀ ଶଙ୍ଖା, ସିନ୍ଦୁର, କଜଳ ଏବଂ ଅନ୍ୟାନ୍ୟ। ଏହି ପୂଜା ପରେ ବରଗଛକୁ 7 ଥର ପରିକ୍ରମାର ବିଧାନ ମଧ୍ୟ ରହିଛି। ତେବେ ଏହି ବୃକ୍ଷର ଆୟୁ 150 ବର୍ଷରୁ ଅଧିକ ହୋଇଥାଏ। ଏହି ମହାନ ବୃକ୍ଷରେ ଔଷଧୀୟ ଗୁଣ ମଧ୍ୟ ରହିଅଛି। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ସାବିତ୍ରୀ ଅମାବାସ୍ୟା ଦିନ ବରଗଛକୁ ଆପଣ ପୂଜା କରିବା ଦ୍ୱାରା ଏହି ସବୁ ଉପକାର ମିଳିଥାଏ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।